ସମସ୍ତ ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସାହିତ୍ୟ କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଆଜି ରଜ ପର୍ବ ବିଷୟରେ କିଛି କଥା ଜାଣିବା। ତମ ସାହିତ୍ୟ ବହିର ରଜ ପର୍ବ। ରଜ ପର୍ବ କେବେ ପାଳନ କରାଯାଏ ନା ଆଷାଢ଼ ମାସ ପ୍ରଥମା, ଦ୍ୱିତୀୟା ଓ ଜ୍ୟେଷ୍ଠ ମାସର ଶେଷ ଦିନ। ଜ୍ୟେଷ୍ଠ ମାସର ଶେଷ ଦିନ ପହିଲି ରଜ ପଡ଼େ। ଆଷାଢ଼ ମାସ ପ୍ରଥମ ଦିନ ରଜ ସଂକ୍ରାନ୍ତି ପଡ଼ିବ ଏବଂ ଆଷାଢ଼ ମାସ ଦ୍ୱିତୀୟ ଦିନ ଭୂମି ଦହନ ପଡ଼ିବ। ଆଚ୍ଛା ପିଲାମାନେ, ରଜ ପର୍ବ କିପରି ପାଳନ କରନ୍ତି ନା ଦୋଳି ଖେଳି, ପୋଡ଼ପିଠା ଖାଇ ଆନନ୍ଦ ଉଲ୍ଲାସରେ ଆମେ ରଜ ପର୍ବ ପାଳନ କରୁ। କେଉଁ ପର୍ବରେ ଦୋଳି ଖେଳାଯାଏ? ରଜ ପର୍ବରେ ଦୋଳି ଖେଳାଯାଏ। କେତୋଟି ଗଛରେ ଦୋଳି ଲାଗିଥିଲା ଯେଉଁ ଚିତ୍ର ଅଛି ତମ ବହିରେ? ନା ଦୁଇଟି ଗଛରେ। ରଜ ପର୍ବରେ ପିଲାମାନେ କେଉଁ ପ୍ରକାର ପୋଷାକ ପିନ୍ଧିଥାନ୍ତି? ନୂଆ ପୋଷାକ, ରଙ୍ଗ ବେରଙ୍ଗର ନୂଆ ପୋଷାକ। କେଉଁମାନେ ଦୋଳି ଖେଳୁଥିଲେ? କୁନି କୁନି ପିଲାମାନେ ଦୋଳି ଖେଳୁଥିଲେ। ରଜ ପର୍ବରେ ଆଉ କେଉଁ ଖେଳ ହୋଇଥାଏ? ରଜ ପର୍ବରେ କବାଡ଼ି, ଲୁଡ଼ୁ, ଦଉଡ଼ି ଡିଆଁ, ତାସ, ପୁଚି ଏସବୁ ଖେଳ ହୁଏ। ଆଉ ରଜ ପର୍ବରେ ସବୁଠାରୁ ପ୍ରିୟ ପିଠା ହେଲା ପୋଡ଼ପିଠା। ଆଉ ସବୁଠାରୁ ସମସ୍ତେ ରଜପାନ ଖାଇ ଅଳତା ଲଗେଇ ଚାରିଆଡ଼େ ଭୂମିରେ ନ ଚାଲି ବାଉଁଶ କରଡ଼ିରେ ଚାଲନ୍ତି। ଦେଖ ପିଲାମାନେ, ଏ ଚିତ୍ରରେ ଦୁଇଟି ଝିଅ ଖେଳୁଛନ୍ତି। ତମର ବହିର ପ୍ରଶ୍ନ ଉତ୍ତର କରିବା। ଛବି ଦେଖି ଶବ୍ଦ ଗୁଡ଼ିକ ପଢ଼ିବା। କଦଳୀ, କମଳା। କଦଳୀ ସ୍ପେଲିଂ କଲ ପିଲାମାନେ ନା କହିବ କ ଦ ଳରେ ଦୀର୍ଘ ଳି କଦଳୀ। କମଳା, କ ମ ଳରେ ଆକାର ଳା କମଳା। କାନ, କରେ ଆକାର କାନ। ପଗଡ଼ି, ପ ଗ ଡ ହର୍ଷଇକାର ଡି। ପର, ପର ପଇଡ଼, ପ ହର୍ଷେଇ ଡ। ନଖ, ନ ଖ। ନଟୁ, ନ ଟ ହର୍ଷଉକାର ଟୁ। ନଳ, ନଳ। ଏମିତି ସ୍ପେଲିଂ କରିବ। 2 ନମ୍ବର ଦେଖ ଦେଇଛି, ଶବ୍ଦରେ ଥିବା କ ଅକ୍ଷରରେ ଆମେ ବୃତ୍ତ ମାନେ ଗୋଟେ ଗୋଲ କରିବା। କର, କରେ ଗୋଲ ବୁଲିଲା। କଟକ, କ ଦୁଇଟା କରେ ବୁଲିଲା। ଚଷମା, କମଳା, କମଳାରେ ବି କ ଗୋଲରେ ବୁଲିଲା। ଗୋଲ ଅର୍ଥ ବୃତ୍ତ, ମାନେ ଗୋଲ କରିକି ଆମେ କେଇଟା ହେଲା ଏଠି 2 ନମ୍ବରରେ କ ଗୋଲ ବୁଲିଲା କେତେଟା ନା 1 2 3 4ଟା। 3 ନମ୍ବର କୋଶ୍ଚିନ୍ ଦେଇଛି, ଆମେ 4ଟା ଗାର ପକେଇବା। ତାପରେ ଆସିଲା ମଗର, ନଟ, ନର, ନଳ। ଶବ୍ଦରେ ଥିବା ନ ଅକ୍ଷରରେ ଚତୁର୍ଭୁଜ ଦେବା। ମଗରରେ ନାହିଁ, ନଟରେ ନ ଅଛି, ନରରେ ନ ଅଛି, ନଳରେ ନ ଅଛି। ତାପରେ ଆସିଲା ପର, ପଟ, ପଇଡ଼, ପଇସା। ପ ଅକ୍ଷରରେ ତ୍ରିଭୁଜ ଦେବା। ତ୍ରିଭୁଜ ପ ର ପ ଟ ପଇଡ଼ ପଇସା। ତାହେଲେ ପ କେଇଟାରେ ତ୍ରିଭୁଜ ଦିଆହେଲା? 1 2 3 4ଟା। ଆଉ ନ କେଇଟାରେ ଚତୁର୍ଭୁଜ ଦିଆହେଲା ନା 3ଟା, 1 2 3। କ କେଇଟା? 4ଟା। କ 4ଟା ଆଉ ପ 4ଟା, ମାନେ ତ୍ରିଭୁଜ 4ଟା, ବୃତ୍ତ 4ଟା, ଚତୁର୍ଭୁଜ 3ଟା। 2 ନମ୍ବର ଯେଉଁ ପ୍ରଶ୍ନ ଆମେ ପଢ଼ିଲେ ସେଇ କାମରୁ ଗଣି ଗଣି ଲେଖିବା। ବୃତ୍ତ କେଇଟା? 2 ନମ୍ବରରେ ଯେଉଁ ଆମେ କଲେ ବୃତ୍ତ କେଇଟା ଅଛି ନା 3ଟା। 1 2 3 ବୃତ୍ତ ଭିତରେ ଗାର ଦେବା। ଚତୁର୍ଭୁଜ କେଇଟା ଥିଲା? ବୃତ୍ତ ଥିଲା 4ଟା, 1 2 3 4। ଚତୁର୍ଭୁଜ କେଇଟା ଥିଲା? 3ଟା। ଆଉ ତ୍ରିଭୁଜ କେଇଟା ଥିଲା? 4ଟା, 1 2 3 4। ବୃତ୍ତ 4ଟା। ଦେଖ ପିଲାମାନେ, ବୃତ୍ତ 4ଟା। ବୃତ୍ତ କ'ଣ? 1 2 3 4, 4ଟା। ଆଉ ଚତୁର୍ଭୁଜ କେଇଟା? 3ଟା। ଆଉ ତ୍ରିଭୁଜ କେଇଟା? 4ଟା। ତାହେଲେ ବୃତ୍ତ 4ଟା, ତ୍ରିଭୁଜ 4ଟା, ଚତୁର୍ଭୁଜ 3ଟା। ଆମେ ଗଣିଦେଲେ କେମିତି? ତାପରେ ଆସିଲା 4 ନମ୍ବର, ଶବ୍ଦ ସଠିକ ଚିତ୍ରରେ ଗାର ଟାଣିବା। ମଟର, ମଟର ଗାଡ଼ି। ଚଟ ମାନେ ମସିଣା। ଟଗର ଫୁଲ, ଟଗର ଫୁଲକୁ ଦେବା। ମଗ, ମଗ ଚିତ୍ର ହେଇଛି, ତା ଲଗେଇବା। ତାପରେ ଦେଲା ପ୍ରତି ଧାଡ଼ିରେ ପ୍ରଥମ ପରେ ଗୋଟିଏ ଲେଖାଏଁ ଅଙ୍ଗର ଛବି ଅଛି। ସେଇ ଅଙ୍ଗ ଦ୍ୱାରା କ'ଣ କାମ ହୁଏ ଠିକ୍ ମାରିବା। କଲମ ଗୋଟେ ଅଛି, ନାଇଁ ଫାଷ୍ଟ ଅଛି ଗୋଡ଼ର କାମ। ବାମ ପଟେ ଅଛି ଗୋଡ଼, ସେ ଗୋଡ଼ରେ କେଉଁ କେଉଁ କାମ ହୁଏ? ଫୁଟବଲ ଖେଳୁ, ସାଇକେଲ ଚଲାଉ, ଦୌଡ଼ୁ। କଲମ ହେବନି, କଲମ ହାତ କାମ। ତାପରେ ଆସିଲା ହାତ, ବାଲ୍ଟି ଉଠାଉ, ଆଉ କ'ଣ କରୁ? କଲମରେ ଲେଖୁ। ମାଇକିରେ ହେବନି କି ଟିଭି ହେବନି। ତାପରେ ଆସିଲା କାନ। କାନରେ କ'ଣ ଶୁଣୁ? ରେଡ଼ିଓ, ଫୋନ, ଆଉ କେହି ନୁହଁ, ଠିକ୍ ମାରିବ। ତାପରେ ନାକରେ କ'ଣ ହୁଏ? ନାକରେ ଆମେ ଯେଉଁ ଇନହେଲର ନେଉ, ଧୂପଦାନୀ ଶୁଙ୍ଘୁ, ଆଉ କେହି ନୁହଁ। ଆଖି, ଟିଭି ଦେଖୁ, ପାଠ ପଢ଼ୁ। ସିରିଞ୍ଜି ନୁହଁ କି ଛୁଞ୍ଚି ନୁହଁ। ତେଣୁ ଟିଭିରେ ଠିକ୍ ମାରିବ, ବହିରେ ଠିକ୍ ମାରିବ। ଦାନ୍ତରେ କ'ଣ କର? ଆପୁଲ ଖାଅ, ଆଖୁ ଖାଅ, ଗଜା ମୁଗ ବି ଖାଅ। ଚପଲ କ'ଣ ଦାନ୍ତରେ ଖାଅ? ତେଣୁ ଚପଲରେ ଠିକ୍ ମାରିବନି, ଆଉ ଆପୁଲରେ ମାରିବ, ଆଖୁରେ ମାରିବ, ଆଉ ଗଜା ମୁଟରେ ମାରିବ।
ପିଲାମାନେ, ଏଇ ଯେଉଁ ଚିତ୍ର ଦେଖ, 5ଟା ବେଲୁନ ଅଛି। ଆସ ରଙ୍ଗ କରିବା। ପତ୍ରରେ ସବୁଜ ରଙ୍ଗ ଦେବା। ଯେଉଁ ବେଲୁନ ଭିତରେ ପତ୍ର ହେଇଛି ସେଥିରେ ସବୁଜ ରଙ୍ଗ ଦେବା। ବଲରେ ହଳଦିଆ ରଙ୍ଗ ଦେବା, ଯେଉଁଠି ବଲ୍ ହେଇଛି ହଳଦିଆ ରଙ୍ଗ ଦେବା। ଜୋକର ଟୋପିରେ ନାଲି ରଙ୍ଗ ଦେବା, ଯେଉଁ ଟୋପି ହେଇଛି ତୃତୀୟ ଚତୁର୍ଥ ବେଲୁନରେ ନାଲି ରଙ୍ଗ ଦେବା। ଜୋକର ଟୋପିରେ ନାଲି ରଙ୍ଗ ଦେବା। ପେନସିଲରେ ନୀଳ ରଙ୍ଗ ଦେବା। ପେନସିଲ ଅଛି ପଞ୍ଚମ ବେଲୁନରେ, ତା ଦେହରେ ନୀଳ ରଙ୍ଗ ଦେବା। ପିଲାମାନେ, ନିଜେ ନିଜେ ରଙ୍ଗ ତମେ ଭରିବ। ତାପରେ ଦେଲା 7 ନମ୍ବର, ଆସ ଆମେ ବି ଏହିପରି ଲେଖିବା, ପ୍ରଶ୍ନ ସହ ଉତ୍ତର କରିବା। ପତ୍ର ଗୋଟେ ଅଛି, ତେଣୁ 1 1 1 1 ତମେ ଲେଖିବ। ତ 2 ଅଛି, ବିନ୍ଦୁ ବିନ୍ଦୁ ଦେଇଛି, 2 2 2 ଲେଖିବ। ରବର 3ଟା, 1 2 3 3 3 ଲେଖିବ, ଅଭ୍ୟାସ କରିବ। ଜୋକର ଟୋପି 4ଟା, ପେନସିଲ୍ ହେଉଛି 5ଟା, ତାକୁ ବାରମ୍ବାର ଅଭ୍ୟାସ କରିବ। 8 ନମ୍ବର, ଆସ ଲେଖିବା, ଚକ ଅଭ୍ୟାସ କରିବା। ଚ କ ଚ କ ଚ କ, ଅରଟ ଅରଟ ଅରଟ, ଚଟ ଚଟ ଚଟ। ତାର ସେଠି ଚ ଆଉ କ ଅ ଏସବୁ ଟ ବାରମ୍ବାର ଅଭ୍ୟାସ ହେଇଛି।